ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ସକାଳ 6ଟା ସମୟରେ କର୍ଲାମୁଣ୍ଡା ବ୍ଲକ ରିଞ୍ଜା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସରପଞ୍ଚ ଶ୍ରୀମତୀ ଭୋଜବନ୍ତୀ ସାହୁଙ୍କ ନିଜ ଘର ଟକାରୁମାଲସ୍ଥିତ ବାସଭବନ ସହିତ ଥିବା ନିଜ ବାପଘର କୁସୁଲ୍ଲାଠାରେ ଏକକାଳୀନ ଭାବରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ କରିବା ସମୟରେ ଗୋଟିଏ କାର, ଦୁଇଟି ବାଇକ୍ ଏବଂ ତିନୋଟି ଟ୍ରାକ୍ଟର ଜବତ କରିଛି ଭିଜିଲାନ୍ସ। ଏପଟେ ସରପଞ୍ଚଙ୍କୁ ପଚାରିବା ବେଳେ ସେ କହୁଛନ୍ତି, ଏଇ ଚଢ଼ାଉ ପ୍ରକ୍ରିୟା ବିଷୟରେ ପଚାରିବା ବେଳେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଯାହା ସୂଚନା ମିଳୁଛି ଯେ ଏହା କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟରେ ମୋ ପ୍ରତି ଚଢ଼ାଉ ଚାଲିଛି ବୋଲି। ତ କୋରାପୁଟ ଡିଭିଜନ ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରି ତଦନ୍ତ ଚାଲିଛି ବୋଲି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ କ'ଣ କହୁଛନ୍ତି। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
କ'ଣ କହିବେ?
ଭୋଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟବହିର୍ଭୂତ ସମ୍ପତ୍ତି କରିଥିବାର। ସେଇ ଅଭିଯୋଗର ଆଧାରରେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଘର ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ଅଛି ଆଉ ତାଙ୍କ ବାପାଙ୍କ ଘର ଏକକାଳୀନ ଆମର ରେଡ୍ ଚାଲିଛି।
କ'ଣ କ'ଣ ପାଇଲେ ସେଠି?
ଏବେ ଯାଏ ତାଙ୍କର ତିନି ଗୋଟି ଟ୍ରାକ୍ଟର, ଗୋଟେ କାର ଆଉ ଗୋଟେ ଦୁଇଟି ବାଇକ୍ ଥିବାର ଜଣାଯାଇଛି। ଇନକ୍ୱାରି ଚାଲୁ ରହିଛି।